ଦର୍ଶକ ବନ୍ଧୁ, ଆଜି ଆମେ ବାତ କରିବା ଇଣ୍ଡିଆରେ ଆସୁଥିବା ଟପ୍ 5 ମୋବାଇଲ ବିଷୟରେ, ଯାହା ଆପଣଙ୍କୁ 10,000ରୁ 15,000 ଭିତରେ ଦେଖିବାକୁ ମିଳିବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମ ପ୍ରଥମ ନମ୍ବରରେ ଆସୁଛି ସାମସଙ୍ଗ ଗ୍ୟାଲାକ୍ସି A31, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 4 GB RAM, Exynos 9 Octa 9611 processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.4 inch full HD screen, super AMOLED, fingerprint on screen ଦେଖିବାକୁ ମିଳିବ। ଏଠାରେ ଫୋର୍ ରିୟର କ୍ୟାମେରା, ଯାହା 48+8+5+5 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରା ଏଠାରେ 20 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage ସହିତ 512 GB SD card use କରିପାରିବେ। 5000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ 12,990। ମୁଁ ଆଶା କରୁଛି ଏହା ଭିତରେ ଆପଣମାନଙ୍କୁ ଏହି ରେଟ୍ରେ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ 29 ମେ 2020। ଦର୍ଶକ ବନ୍ଧୁ, ଆମ ସେକେଣ୍ଡ ନମ୍ବରରେ ଆସୁଛି ଅନର 20 ୟୁଥ୍ ଏଡ଼ିସନ୍, ଯାହା ଆଣ୍ଡ୍ରଏଡ଼୍ V9 ପାଇ ସହିତ 4 GB RAM, HiSilicon Kirin 910F processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.3 inch full HD screen, AMOLED, fingerprint on screen ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 48+8+2 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରା 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage ସହିତ 256 GB SD card use କରିପାରିବେ। 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 14,000। ମୁଁ ଆଶା କରୁଛି ଏହା ଭିତରେ ଆପଣଙ୍କୁ 14,000 ଭିତରେ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 25 ମେ 2020। ଦର୍ଶକ ବନ୍ଧୁ, ଆମ ତୃତୀୟ ନମ୍ବରରେ ଆସୁଛି ଲେନୋଭୋ K11 power, ଯାହା ଆଣ୍ଡ୍ରଏଡ଼୍ V9 ପାଇ ସହିତ 4 GB RAM, MediaTek Helio P65 processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.22 inch full HD screen, IPS LCD ଦେଖିବାକୁ ମିଳିବ। ଏଠାରେ ଫୋର୍ ରିୟର କ୍ୟାମେରା, ଯାହା 48+5+2+2 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରା 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage ସହିତ 256 GB SD card use କରିପାରିବେ। 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 10,999। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ ଏହି ରେଟ୍ରେ ଦେଖିବାକୁ ଆପଣମାନଙ୍କୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ରେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ରେଟ୍ 15 ମେ 2020। ଦର୍ଶକ ବନ୍ଧୁ, ଆମ ଚତୁର୍ଥ ନମ୍ବରରେ ଆସୁଛି ହାୱାଇ Y7P, ଯାହା ଆଣ୍ଡ୍ରଏଡ଼୍ V9 ପାଇ ସହିତ 4 GB RAM, HiSilicon Kirin 710F processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.39 inch full HD screen, IPS LCD ଦେଖିବାକୁ ମିଳିବ। ଏଟା ଟ୍ରିପଲ୍ ରିୟର କ୍ୟାମେରା, ଯାହା 48+8+2 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରା ଏଠାରେ 8 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage ସହିତ 512 GB SD card use କରିପାରିବେ। 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ପ୍ରାଇସ୍ କି। ଏହାର ପ୍ରାଇସ୍ 11,999। ମୁଁ ଆଶା କରୁଛି ଏ ଇଣ୍ଡିଆ ଭିତରେ ଆପଣମାନଙ୍କୁ ଏହି ରେଟ୍ରେ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ରେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ରେଟ୍ 7 ମେ 2020। ଦର୍ଶକ, ଆମ ପଞ୍ଚମ ନମ୍ବର ଆସୁଛି LG K61, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 4 GB RAM, MediaTek Helio P70 processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.5 inch full HD screen, IPS LCD ଦେଖିବାକୁ ମିଳିବ। ଏଠାରେ ଫୋର୍ ରିୟର କ୍ୟାମେରା, ଯାହା 48+8+2+2 5 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରା 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage ସହିତ 2 TB SD card use କରିପାରିବେ। 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ବାତ କରିବା ଏହାର ପ୍ରାଇସ୍ କି। ଏହାର ପ୍ରାଇସ୍ ହେଉଛି 12,990। ମୁଁ ଆଶା କରୁଛି ଏହା ଏହି ରେଟ୍ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟ ଲଞ୍ଚ ରେଟ୍ କି। ଏହାର ଏକ୍ସପେକ୍ଟ ଲଞ୍ଚ ରେଟ୍ 8 ମେ 2020। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ପାଞ୍ଚଟି ମୋବାଇଲ କେଉଁ ମୋବାଇଲଟି ଭଲ ଲାଗିଲା, ମୋ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ଦୋସ୍ତ, ବାଏ ବାଏ, ଟେକ୍ କେୟାର।